ଦର୍ଶକ ବନ୍ଧୁ, ଆଜି ତୋରି ତୋରି ପାଇଁ ସିରିଏଲର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ରାମ ଚିକିକୁ ହାତ ଯୋଡ଼ି କ୍ଷମା ମାଗିଲେ। ଆପଣମାନେ ଦେଖିବାକୁ ପାଇବେ ଯେ ରାମ ଯେତେବେଳେ ଚିକିଙ୍କୁ ଚିହ୍ନି ପାରୁଛନ୍ତି, ଏ ସମୟରେ ଚିକି ଚିକି କହି ଚିକିଙ୍କ ପିଛା କରନ୍ତି।
ଆଉ ସେତେବେଳେ ଚିକି ରାମଙ୍କ ଠାରୁ ବଞ୍ଚିବା ପାଇଁ ରାସ୍ତାକୁ ଚାଲିଯିବେ। ହଠାତ୍ ରାମ ଗୋଟିଏ ବାଇକ୍ ସହିତ ଧକ୍କା ହୋଇଯିବେ। ଆଉ ସେତେବେଳେ ସେ ଲୋକଟି କହିବେ ଯେ ଭାଇ, ତମେ ତଳେ ପଡ଼ିଗଲ ନା, ଯଦି ତମର କିଛି ହୋଇଯାଇଥାନ୍ତା ତାହେଲେ ତମକୁ ମେଡ଼ିକାଲ ନେବାକୁ ପଡ଼ିଥାନ୍ତା।
ଆଉ ସେତେବେଳେ ରାମ ସେ ଲୋକଙ୍କୁ ଭୁଲ ମାଗି ଚିକିଙ୍କୁ ଦେଖନ୍ତି, ଆଉ ଚିକି ସେଠାରେ ଗାୟବ ଥିବେ। ଆଉ ରାମ ଦେଖନ୍ତି ତାଙ୍କ ଆଡ଼କୁ ଗୋଟିଏ ଟ୍ରକ୍ ଗାଡ଼ି ମାଡ଼ି ଆସୁଛି। ଆଉ ଯେତେବେଳେ ରାମ ଡରିଯାଇ ଚିତ୍କାର କରନ୍ତି, ଆଉ ଚିକି ଠିକ୍ ସମୟରେ ଆସି ଟ୍ରକ୍ ଗାଡ଼ିକୁ ଅଟକାଇ ବଞ୍ଚାଇ ଦିଅନ୍ତି। ଆଉ ସେତେବେଳେ ରାମ ଦେଖନ୍ତି ସେ ଥିଲେ ଚିକି ମଧ୍ୟ ରାମକୁ ବୁଲି ଚାହାନ୍ତି।
ଆଉ ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ପରିବାର ଲୋକ ସମସ୍ତେ ବ୍ୟସ୍ତ ହୋଇ ପଡ଼ିଥିବେ, କାରଣ ସେ ଘରର ସବୁକିଛି ପ୍ରପର୍ଟି ଅନ୍ୟ କାହାର ହୋଇସାରିଛି। ଆଉ ଏହି ସମୟରେ ସମସ୍ତେ ରାମକୁ ଭୁଲ ବୁଝୁଥିବେ। ଆଉ ଏହି ସମୟରେ ମାଧବୀ ଆଉ ରତନ କହିବେ, ରାମ, ତୁ ଏମିତି କେମିତି କଲୁ? ଆମେ ଦାଣ୍ଡରେ ଭିକାରୀ ହୋଇଗଲୁ, ଆମେ ଏବେ କେଉଁ ମନ୍ଦିରରେ ବସି ଭିକ ମାଗିବୁ? ଆଉ ଏ କଥା ଶୁଣି କାମିନୀ ଜେଜେମାଙ୍କୁ ହାର୍ଟ ଆଟାକ୍ ହେଉଛି, ଆଉ ସେ ଗୋଟିଏ ବେଡ଼୍ରେ ଜଏନ୍ ହେଉଛନ୍ତି। ଆଉ ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯଶୋଦା ଦେବୀ ଆସି ଚିକିଙ୍କୁ ବୁଝାନ୍ତି ଆଉ କୁହନ୍ତି ଯେ ତୁ ଏହି ସମୟରେ ଦୁର୍ବଳ ହୋଇପଡ଼ିଲେ ଜମା ବି ହେବନି, ସେ ପରିବାର ଲୋକଙ୍କ ଠାରୁ ତୋତେ ପ୍ରତିଶୋଧ ନେବାର ଅଛି। ଏମିତି କହି ସେ ଚିକିର ମନକୁ ଦୃଢ଼ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଚିକି କ'ଣ ରାମ ଆଉ ତାଙ୍କ ପରିବାରଙ୍କ ଠାରୁ ପ୍ରତିଶୋଧ ନେଇପାରିବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ।